ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯେଉଁ ନିବେଦନ କରିଛନ୍ତି, ସମସ୍ତଙ୍କୁ ତାକୁ ମାନିବା ପାଇଁ ମୁଁ ମଧ୍ୟ ଆପଣମାନଙ୍କ ପାଖରେ ବିନମ୍ର ନିବେଦନ କରୁଛି। ଆପଣମାନେ ଜାଣନ୍ତି ଯେ ବର୍ତ୍ତମାନ କରୋନା ଏକ ମହାମାରୀ ଆମ ଦେଶକୁ ମାଡ଼ି ଆସିଛି, କିନ୍ତୁ ଅତି ଗର୍ବର ବିଷୟ, ସାରା ଦେଶ ଅପେକ୍ଷା ଓଡିଶା ତାକୁ ସଂକ୍ରମଣରେ ରୋକିବା ପାଇଁ ଏବଂ ଲୋକମାନଙ୍କ ନିରାପତ୍ତା ପାଇଁ ଓଡିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ସକ୍ଷମ ହେଇଛି ଏବଂ ଚେଷ୍ଟା ମଧ୍ୟ ଜୋରଦାର ଚାଲିଛି। ତେଣୁ ଏହି ଚେଷ୍ଟାରେ ଆମେମାନେ ସମସ୍ତେ ସାମିଲ ହୋଇ ମାନ୍ୟବର ନବୀନ ପଟ୍ଟନାୟକଙ୍କର ଯେଉଁ ନିବେଦନ ଯେ ଆମେ ଯଦି କରୋନାକୁ ହରାଇବାକୁ ଚାହୁଁଛନ୍ତି, କରୋନାକୁ ଭଗେଇବାକୁ ଚାହୁଁଛନ୍ତି, ତାହେଲେ ଆମେମାନେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ଯେଉଁ ନିବେଦନ କରିଛନ୍ତି, ଆମେ ସମସ୍ତେ ଘରୁ କିଏ ବାହାରକୁ ବାହାରିବା ନାହିଁ। ଆମେ ସମସ୍ତେ ନିୟମକୁ ମାନିବା ଏବଂ ସମସ୍ତେ ଘରୁ ନ ବାହାରିଲେ ଏବଂ ସୋସିଆଲ ଡିଷ୍ଟାନ୍ସ ପାଳନ କଲେ ଆମେ ନିଶ୍ଚିତ ଭାବରେ କରୋନାକୁ ହରାଇ ଦେଇପାରିବା। ମୁଁ ତେଣୁ ଆପଣମାନଙ୍କୁ ନିବେଦନ କରୁଛି, ସମସ୍ତଙ୍କୁ ନିବେଦନ କରୁଛି, ଏ ପ୍ରକାର ମହାବିପତ୍ତିରୁ ଯଦି ରକ୍ଷା ପାଇବାକୁ ଅଛି, ତାହେଲେ ଆମେ ସମସ୍ତେ ନିଜ ନିଜ ଘରେ ଆବଶ୍ୟକ ସ୍ଥଳେ ସେମିତି ଦରକାର ପଡ଼ିଲେ ବାହାରକୁ ବାହାରିବା ସିନା, ନହେଲେ କିଏ ହେଲେ ବାହାରକୁ ବାହାରିବା ଉଚିତ ନାହିଁ। ଏବଂ ସମସ୍ତେ ଘରେ ରହି ଯେଉଁ ଲକଡାଉନ 21 ଦିନ ପାଇଁ ଗ୍ରହଣ କରାଯାଇଛି, ଯେଉଁ ଘୋଷଣା କରାଯାଇଛି, ସେ 21 ଦିନର ଲକଡାଉନକୁ ଆମେ ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବା। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛି ଯେ ଆମେ ସମସ୍ତେ ଏକଜୁଟ ହେଇ ଏ କରୋନା ଭାଇରସ ଯିଏକି ଆମ ଆଡ଼େ ଆସିଛି, ମାଡ଼ି ଆସିଛି ଏବଂ ଏ ମହାବିପତ୍ତିରୁ ଆମେ ତାକୁ ଘୋଡ଼େଇବା ଏବଂ ନିଶ୍ଚିତ ଭାବରେ ଭାରତବର୍ଷ, ଓଡିଶା ପ୍ରଦେଶ, ଆମ ଅଞ୍ଚଳ ଏଥିରୁ ମୁକୁଳିବ ଏବଂ ଆମେ ସମସ୍ତେ ଜିଣିବା। ଏହି ଯୁଦ୍ଧରେ, ମହାଯୁଦ୍ଧରେ ଆମେ ସମସ୍ତେ ଜିଣିବା। ପୁଣି ଥରେ ସମସ୍ତଙ୍କୁ ନିବେଦନ କରୁଛି, ନମସ୍କାର।